ଆଲୋକ, ଯେଉଁ ତୁଙ୍ଗ ନେତାମାନେ ଅଳି ପଟ୍ଟନାୟକ, ନାରାୟଣ ପଣ୍ଡା, ଯେଉଁ ତୁଙ୍ଗ ନେତା ସବୁ ବ୍ରହ୍ମପୁରରେ ବାମ ଦଳର ନେତୃତ୍ୱ ନିଅନ୍ତି, ସେମାନଙ୍କର ସମର୍ଥକମାନଙ୍କୁ ଦେଖିବା ପାଇଁ ମିଳୁଛି କି ବର୍ତ୍ତମାନ ସମୟରେ ପିକେଟିଂରେ, ଧାରଣାରେ, ଏବଂ ବନ୍ଦର ପ୍ରଭାବ ସହର ଭିତରେ ମଧ୍ୟ କେମିତି ପଡୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁ ଗଞ୍ଜାମ ଜିଲ୍ଲାର ସମସ୍ତ ଟ୍ରେଡ୍ ୟୁନିୟନ ରହିଛନ୍ତି, ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ହୋଇ ରହିଛନ୍ତି। ଆଜି ସକାଳୁ ପ୍ରଥମେ ସକାଳ 6:30ରେ ବ୍ରହ୍ମପୁର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା, ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ହୋଇ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ତ ଦେଖୁଥିଲେ ଯେଉଁପଟେ କି ବିଶାଖାପାଟନମ ପାସେଞ୍ଜରକୁ ରଖାଯାଇଛି, ଏପଟେ ମେମୋ ଟ୍ରେନ୍କୁ ଅଟକାଯାଇଛି। ଏଠାରେ ମଧ୍ୟ ସମସ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ଏକାଠି ହୋଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଇ ଗୋଟିଏ ଦାବି ରହିଛି, ଯେଉଁ 12 ଦଫା ଯେଉଁ ଦାବି ରହିଛି, ସେଇ ଦାବି କେତେବେଳେ ପୂରଣ ହେବ ତାହାକୁ ଆଖି ଆଗରେ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ କ'ଣ କହିବା ସାର୍, ଆନ୍ଦୋଳନ କେମିତି ରହିବ, ପର କାର୍ଯ୍ୟ କ'ଣ ରହିବ?
ଚକା ଅଖା ସବୁ ବନ୍ଦ କରାଯାଇଛି। ଭାରତବର୍ଷରେ ଯେଉଁ ବେକାରୀ ସମସ୍ୟା ବଢ଼ିଛି, ଦରଦାମ ବୃଦ୍ଧି ହୋଇଛି, ତାକୁ ନେଇ ଆମେ ଭାରତ ମୋଦି ସରକାରଙ୍କ ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ ବନ୍ଦ କରିଛୁ। ଆକୁ ସଫଳ କରିବା ପାଇଁ ଆଜି ଟ୍ରେନ୍ ରୋକ ବନ୍ଦ କରାଯାଇଛି। ଯେତେ ଦିନ ଏଇ ଆନ୍ଦୋଳନ ଚାଲିବ, ମୋଦି ସରକାର ଶୁଣିବେ ନାହିଁ, ତାକୁ ବନ୍ଦ କରାଯିବ।
ନିଶ୍ଚୟ, ଯେଉଁ ପର୍ଯ୍ୟନ୍ତ ସରକାର ଏହି ଯେଉଁ 12 ଦଫା ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ। କିଛି ଯୁବକ ଅଛନ୍ତି, ପଚାରିବା। କ'ଣ କହିବା, ଆପଣ ଭାବୁଛନ୍ତି କି ଏଇ ଯେଉଁ ଆନ୍ଦୋଳନ କରିବା, ଆନ୍ଦୋଳନ ଫଳରେ କିଛି ଆପଣଙ୍କ ଯେଉଁ ଦାବି ରହିଛି, ଦାବି ପୂରଣ ରହିଯିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆର ଦାବି ପୂରଣ ହେବ ବୋଲି ଆମେ ଆଶା ରଖିଛୁ ସରକାରଙ୍କ ଉପରେ। କାରଣ କେନ୍ଦ୍ର ସରକାର ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ନିର୍ବାଚିତ ହୋଇଛନ୍ତି। ତେଣୁ ଗଣତନ୍ତ୍ର ଅର୍ଥାତ୍ ଜନଗଣଙ୍କ ମତକୁ ସମ୍ମାନ ଦେବା ସରକାରଙ୍କର କର୍ତ୍ତବ୍ୟ। ତେଣୁ ଆଜି ଯେତେବେଳେ ଜନସାଧାରଣଙ୍କର କ୍ଷୋଭ ଉଗ୍ରରୂପ ଧାରଣ କରିଛି, ଆଜି ଚାକିରି ନାହିଁ, ଦରଦାମ ବଢ଼ୁଛି, ରେଳ ଭଡ଼ା ବଢ଼ୁଛି, ଆଜି ନାରୀ ନିର୍ଯାତନା ବଢ଼ୁଛି, ସିଏ ଏନ୍ଆର୍ସି ନେଇକି ଦେଶରେ ନିଆଁ ଜଳୁଛି, ଆମେ ଅନ୍ତତଃ ପକ୍ଷେ ସରକାରଙ୍କ ଠାରୁ ଏଇ ଆଶା ରଖୁଛୁ ଯେ ସରକାର ଆମ
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିଲେ ଯେଉଁ ଆନ୍ଦୋଳନ ରହିଛି, ଦୁଇଟି ଟ୍ରେନ୍ ରହିଛି। ସେପଟେ ପଛରେ ଯଦି କହିବା, ପଛରେ ଇଚ୍ଛାପୁର ଠାରେ ମଧ୍ୟ ଦୁରନ୍ତ ଟ୍ରେନ୍କୁ ଅଟକା ଯାଇଛି। ଅନ୍ୟପଟେ ପୋଲିସର କଡ଼ା ବ୍ୟବସ୍ଥା କରାଯାଇଛି, ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଅନ୍ୟପଟେ ବ୍ରହ୍ମପୁର ସହରରେ ବସ୍ ଚଳାଚଳ ବର୍ତ୍ତମାନ ବନ୍ଦ ହୋଇଛି। ଆପଣ ଦେଖିପାରୁଥିବେ, ଅନେକ ଯାତ୍ରୀ ବ୍ରହ୍ମପୁର ରେଳ ଷ୍ଟେସନରେ ଅପେକ୍ଷା କରି ରହିଛନ୍ତି। କେଉଁମାନେ ବାହାରୁ ଆସିଛନ୍ତି ତ ସେମାନେ ନିଜ ଗାଁକୁ ଯିବା ପାଇଁ ଜଗି ଚାହିଁ ବସିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଯିବା ପାଇଁ ମଧ୍ୟ କିଛି ଚାହିଁ ବସିଛନ୍ତି। କିଛି ଯାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କୋଉଠୁ ଆସିଥିଲେ, କୋଉଠିକୁ ଯିବାର ଥିଲା? ଦେଖନ୍ତୁ, ନିଶ୍ଚିତ ଭାବେ ଅନେକ ଯାତ୍ରୀ ଏଠାରେ ଅପେକ୍ଷା କରି ରହିଛନ୍ତି ବାହାରକୁ ଯିବା ପାଇଁ, କିଏ ନିଜର ଯେଉଁ ଲକ୍ଷ୍ୟସ୍ଥଳ ରହିଛି ଲକ୍ଷ୍ୟସ୍ଥଳକୁ ଯିବା ପାଇଁ। କିନ୍ତୁ ଯେଉଁ ସକାଳ 6:30 ଠାରୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏ ବ୍ରହ୍ମପୁର ରେଳ ଷ୍ଟେସନରେ ଦୁଇଟି train, passenger train, MEMU train, ତା ସହିତ ଏକ ମାଲ ବୋଝେଇ ଟ୍ରେନ୍ ମଧ୍ୟ ରହିଛି। ସେପଟେ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ଟ୍ରେନ୍ ଚଳାଚଳ ଷ୍ଟାର୍ଟ ହେବ, ପୁଣି ଥରେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ରହିଛି ସେଇ ଲକ୍ଷ୍ୟସ୍ଥଳକୁ ଯିବେ।